आज ही डाउनलोड करें और अपने पसंदीदा शोज का आनंद लें।
ଲୋକମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଆନ୍ତି, ଆଉ କ'ଣ ପାଇଁ ଯିବେ?
ହଁ, ନ ଜାଣିଛୁ ଯଦି ଜାଣେ, ତୋ ସ୍ତ୍ରୀ ସ୍କୁଲ ଯାଉଛି, ତା ସାମ୍ନାରେ ତେତେ ଛୋଟ କରିବାକୁ। ସେ ପାଠ ପଢୁଛି ଯେମିତି ତୋଠୁ ଉପରକୁ ଯାଇପାରିବ, ଆଉ ଗୋଟେ ପଇସା ଭଲା ପୁଅ ଦେଖିକିରି ବାହା ହେଇଯିବ।
ବୋଉ, ଅର୍ଚ୍ଚନା ମତେ ଭଲ ପାଆନ୍ତି, ସେ ଅନ୍ୟ କାହା ବିଷୟରେ ଭାବି ବି ପାରିବେନି। ଆଚ୍ଛା ବୋଉ, ତୁ ମତେ ଗୋଟେ କଥା କହିଲୁ, ଅର୍ଚ୍ଚନା ପାଖରୁ ସେ ମଙ୍ଗଳସୂତ୍ର ଆଣିବା ପାଇଁ ତୁ ନିଜେ ତାଙ୍କ ଘରକୁ ଯାଇଥିଲୁ ନା? ସିଏ ତତେ ମଙ୍ଗଳସୂତ୍ର ଦେଇନଥିବେ, ବରଂ ତୁ ତାଙ୍କୁ ବାଧ୍ୟ କରିଥିବୁ।
ହଁ, ସେଇଥିପାଇଁ ତୋ ସ୍ତ୍ରୀ କୋର୍ଟ କାଗଜ ପଠେଇଛି କି? ହେଇ ନେ ଦେଖ, ହେଇ ଦେଖୁନୁ।
ଇଏ ବୋଉ, ଏଇ ସ୍କୁଲରେ ବା ରାଉତ ବାବୁଙ୍କ ଝିଅ ପାଠ ପଢୁଛି।
ତାଙ୍କ ଝିଅ ସେଇଠି ପାଠ ପଢୁଛି?
ହଁ।
ମାରିବି ଗୋଟେ ଜାବଡା ଯେ ତୋ ଗାଲ ଫଟେଇଦେବି। ହେଇରେ, ତତେ ପରା ମୁଁ କହିଥିଲି ସେ ରାଉତ ବାବୁଙ୍କ ଝିଅ ସାଙ୍ଗରେ ସାଙ୍ଗ ହବୁ, ତାକୁ ଜାଲରେ ଫସେଇବୁ, ତା ସାଙ୍ଗରେ ତ ବାହାଘର କରେଇଦେବି। ସେ କାମଟା କରିପାରିଲୁନୁ କି ସେଠି ପହଞ୍ଚି ପାଇଲୁନୁ, କିନ୍ତୁ ଦେବା ସ୍ତ୍ରୀ ଯାଇ ସେଠି ପହଞ୍ଚିଗଲାଣି, ବୁଝିପାଇଲୁ?
ଏ ବୋଉ, ଭାଉଜ ସେଠି କେମିତି ପହଞ୍ଚିଲେ ମୁଁ କେମିତି ଜାଣିବି?
ଶୁଣୁ, ଆଜିଠୁ ସେଠିକି ଯିବୁ ଆଉ ସେ ରାଉତ ବାବୁଙ୍କ ଝିଅକୁ ବୋହୂ କରିକିରି ଏ ଘରକୁ ଆଣିବୁ, ନହେଲେ ତତେ ଛେଚି ଦେଇଯିବି।
ହଉ ହଉ, ମୁଁ ଚେଷ୍ଟା କରିବି।
ଚେଷ୍ଟା ଫେଷ୍ଟା କିଛି ନାହିଁ, ଆଣିବୁ ମାନେ ଆଣିବୁ, ହେଲା?
କ'ଣ ହେଲା ବୋଉ, ବିକି ଏମିତି ରାଗିକି କୁଆଡ଼େ ଗଲା?
ତୋର ଏତେ କଥା ଜାଣିବାର କଣ ଅଛି? ତୋର ତ ବେଶୀ ଚିନ୍ତା ଶ୍ୱଶୁର ଘର ଚିନ୍ତା ନା, ଏ ଘର ଚିନ୍ତା ନାହିଁ। ଆଲୋ ହେଇ ଦୀପା, ଏଇଟା ଭଲ ମଉକା ଲୋ। ତୋ ବାପା ବା ଘରେ ନାହିଁ, ଯାଉନୁ ଭାଇ ପାଖରୁ ସେ କାଗଜରେ ଦସ୍ତଖତ କରିକି ଆଣିବୁ। ଆଲୋ, ଏମିତି ଢିମା ଢିମା ଆଖିରେ ଅନେଇଛୁ କଣ? କଣ ଭାବୁଛୁ କିଲୋ?
ବୋଉ, ମତେ ଲାଗୁଛି ଆମେ ବୋଧେ ଭୁଲ କରୁଛେ। ଭାଉଜ ଏତେ ବି ଖରାପ ନୁହନ୍ତି ଯେତେ ଆମେ ଭାବୁଛେ।
ଆଲୋ ଆଲୋ, ତୁ ଘଣ୍ଟାକରେ ବଦଳି ଗଲୁଣୁ କିଲୋ ଦୀପା? ତୁ କଣ ବହୁରୂପୀ ଏଣ୍ଟୁ କିଲୋ?
ବୋଉ, ତୁ ଜାଣିନୁ ଆଜି ମୁଁ
ଥାଉ ଥାଉ ଇଲୋ, ଭୁଲ ତ ମୋର, ଆଉ ତୋର କିଛି ଦୋଷ ନାହିଁ ବା, ତମ ରକ୍ତର ଦୋଷ ଅଛି। କାଇଁ କହିଲୁ, ତେମେ ମାନେ ଘର ଚିନ୍ତା କରନି, ବାହାର ଲୋକଙ୍କ ଚିନ୍ତା କର। ହେଲେ ମୋ ନାଁ ବି ସବିତା ବା। ମୁଁ ଦେବା ଜୀବନରୁ ଯଦି ସେ ଅର୍ଚ୍ଚନାକୁ ବାହାର କରି ନ ଦେଇଛି, ତାହେଲେ ମୋ ନାଁ ବି ସବିତା ନୁହଁ, ହେଲା?
କେବେ ଦିନେ ଏଥିରେ ଅର୍ଚ୍ଚନାଙ୍କର ଶାଢ଼ୀ ବି ରହୁଥିଲା, କିନ୍ତୁ ଆଜି କେବଳ ତାଙ୍କ ସ୍ମୃତି ଛଡ଼ା ଏ ଘରେ ଆଉ କିଛି ବି ନାହିଁ।
ଦେବା, ଆଲମିରାରେ କଣ ଖୋଜୁଛୁ?
ତୁ ତ ସବୁବେଳେ ଚାହୁଁ କେମିତି ଅର୍ଚ୍ଚନା ଆଉ ତାଙ୍କ ଘର ଲୋକମାନଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଛୋଟ କରିଦେବୁ। ତାହେଲେ ମୋ ମନରେ କ'ଣ ଚାଲିଛି ସେସବୁ ଜାଣି ତୁ କ'ଣ କରିବୁ?
ଦେବା, ତୁ ତ ବୋଉ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ, ପୁଣି ସେଇ ଝିଅ ପାଇଁ ଯିଏ ତତେ ଛାଡିକି ଚାଲି ଯାଇଛି ତୋ ମୁହଁ କଣ ନେଇନି?
ଶୁଣ ବୋଉ, ତୋର ଏସବୁ କଥା ମୋର ଶୁଣିବାର ନାହିଁ।
ଏ ର ର ଦେବା, ଶୁଣ, ମୋ କଥା ଯଦି ଶୁଣିବାର ଇଚ୍ଛା ନାହିଁ ତାହେଲେ ଗୋଟେ ନୂଆ କଥା କହୁଛି ଶୁଣୁ। ଇରେ, ତୋ ସ୍ତ୍ରୀ ନା ସ୍କୁଲରେ ନାଁ ଲେଖେଇଛି, ସ୍କୁଲକୁ ଯିବ।
ଏ କଥା ମୁଁ ଜାଣିଛି।
ଆଲୋ ଆଲୋ, ଏ କଥା ମୋ ପୁଅ ଜାଣିଛି। ହାତେରିକା ଭୁଲ ତାହେଲେ ମୋର ଆଉ। ବାପା, ମୁଁ ଭୁଲି ଯାଇଥିଲି ଯେ ଆଜିକାଲି ମୋ ପୁଅ ତା ସ୍ତ୍ରୀର ସବୁ ଖବର ରଖୁଛି। ଆଉ ତୁ ଯଦି ଏଇ ଖବର ରଖିଛୁ ତାହେଲେ ଖୁସିରେ ବସ୍ତିରେ ମିଠା ବାଣ୍ଟୁଟୁ। ତୋ ସ୍ତ୍ରୀ ସ୍କୁଲ ଯାଉଛି ଜାଣିଛୁ ଯେ, ହେଲେ କଣ ପାଇଁ ଯାଉଛି ଜାଣିଛୁ?
ସେଇଟା ଅର୍ଚ୍ଚନା ଆଉ ତାଙ୍କ ଘର ଲୋକଙ୍କ କଥା, ମୁଁ ଜାଣିକି କ'ଣ କରିବି? ସେମାନଙ୍କ ପାଇଁ ମୁଁ ପର ହେଇସାରିଛି।
ଏ ବାପା, ତଥାପି କିଛି ତ ଜାଣିଥିବୁ।
ଲୋକମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଆନ୍ତି, ଆଉ କ'ଣ ପାଇଁ ଯିବେ?
ହଁ, ନ ଜାଣିଛୁ ଯଦି ଜାଣେ, ତୋ ସ୍ତ୍ରୀ ସ୍କୁଲ ଯାଉଛି, ତା ସାମ୍ନାରେ ତେତେ ଛୋଟ କରିବାକୁ। ସେ ପାଠ ପଢୁଛି ଯେମିତି ତୋଠୁ ଉପରକୁ ଯାଇପାରିବ, ଆଉ ଗୋଟେ ପଇସା ଭଲା ପୁଅ ଦେଖିକିରି ବାହା ହେଇଯିବ।
ବୋଉ, ଅର୍ଚ୍ଚନା ମତେ ଭଲ ପାଆନ୍ତି, ସେ ଅନ୍ୟ କାହା ବିଷୟରେ ଭାବି ବି ପାରିବେନି। ଆଚ୍ଛା ବୋଉ, ତୁ ମତେ ଗୋଟେ କଥା କହିଲୁ, ଅର୍ଚ୍ଚନା ପାଖରୁ ସେ ମଙ୍ଗଳସୂତ୍ର ଆଣିବା ପାଇଁ ତୁ ନିଜେ ତାଙ୍କ ଘରକୁ ଯାଇଥିଲୁ ନା? ସିଏ ତତେ ମଙ୍ଗଳସୂତ୍ର ଦେଇନଥିବେ, ବରଂ ତୁ ତାଙ୍କୁ ବାଧ୍ୟ କରିଥିବୁ।
ହଁ, ସେଇଥିପାଇଁ ତୋ ସ୍ତ୍ରୀ କୋର୍ଟ କାଗଜ ପଠେଇଛି କି? ହେଇ ନେ ଦେଖ, ହେଇ ଦେଖୁନୁ।
ଜାଣିଛି ତୁ ମୋ କଥା ଶୁଣିବୁନୁ, କାହିଁକି ନା ତେତେ ନାଗୁଛି ମୁଁ ତୋର ପ୍ରକୃତ ବୋଉ ନୁହଁ, ସାବତ ବୋଉ। ଆଉ ତେତେ ତ ଇଏ ପରିବାର ଆଉ ପରିବାର ନାଗୁନି, ତତେ ପ୍ରକୃତ ପରିବାର ଅର୍ଚ୍ଚନାର ନାଗୁଛି ନାଇଁ କି? ଖାଲି ସେଇମାନେ ତ ମଙ୍ଗଳ ଚାହାନ୍ତି, ସେଇଥିପାଇଁ ପରା ତୋ ସ୍ତ୍ରୀ ମଙ୍ଗଳସୂତ୍ର ଫେରେଇ ଦେଲା ଆଉ ତେତେ ବଦନାମ କରିଛନ୍ତି। ଆଉ ଏବେ ତେତେ ତୋ ସ୍ତ୍ରୀ ବହୁତ ଭଲ ପାଏ ତ, ସେଇଥିପାଇଁ ଘରକୁ ଡାଇଭର୍ସ କାଗଜ ପଠେଇଛି।
ନା, ମୁଁ ମାନିବିନି, ମୁଁ କେବେ ବି ମାନିପାରିବିନି। ଅର୍ଚ୍ଚନା ୟାକୁ କେବେ ବି ପଠେଇ ନଥିବେ।
ତା ମାନେ ତୁ କଣ କହୁଛୁ? ମୁଁ ମିଛ କହୁଛି? ମୁଁ ମିଛେଇ? ଏ କାଗଜ ମୁଁ ନିଜେ ତିଆରି କରି ନେଇ ଆଇଛି।
ଯାହା ବି ହେଇଯାଉ, ଅର୍ଚ୍ଚନା ୟାକୁ କେବେ ବି ପଠେଇ ନଥିବେ।
ଆରେ କ'ଣ ହେଲା, ରାତି ଅଧରେ କାହିଁ ପାଟି କରୁଛୁ?
ମେତେ କାଇଁ ପଚାରୁଛ? ତମେ ଦେବାକୁ ପଚାରୁନ।
ବାପା, ବାପା, ଏଇ ଦେଖୁନ ବୋଉ କ'ଣ କହୁଛି। ଅର୍ଚ୍ଚନା ଏ କୋର୍ଟ କାଗଜ ମୋ ପାଖକୁ ପଠେଇଛନ୍ତି, ମୋ ପାଖରୁ ସବୁଦିନ ପାଇଁ ଅଲଗା ହେଇଯିବାକୁ।
ସରିଗଲା କଥା, ସବୁ ଯୋଜନା ସ୍ୱାହା। ଇଏ କୋଉଠି ଥିଲା ଏତିକି ବେଳକୁ ଚାଲି ଆସିଲା। ଦେବାକୁ ତ ମୁଁ କେମିତି ବି ହଉ ରାଜି କରେଇ ଦେଇଥାନ୍ତି, ଏବେ ତ ତା ବୋପା ବି ଆସି ତା ପଟିଆ ହେଇଯିବ।
ନାଇଁ ନାଇଁ, ବୋହୂ ଏମିତି କେବେ ବି କରିପାରିବନି।
କାଇଁ, ତୋ ବୋଉ କଣ ଏତେ ଭଲ? କିରେ, ଯୋଉ ଝିଅ ସ୍ୱାମୀ ଘର ଛାଡ଼ିକିରି ଯାଇପାରେ, ସେ କଣ ଆଉ ଗୋଟେ ବାହା ହେବା ପାଇଁ ସ୍ୱାମୀକି ଛାଡ଼ି ପାରିବନି?
ଯଦି ୟାକୁ ଅର୍ଚ୍ଚନା ପଠେଇଥାନ୍ତେ ତାହେଲେ ତ ଏଥିରେ ତାଙ୍କର ଦସ୍ତଖତ ଥାନ୍ତା। କାଇଁ ଏଥିରେ ତ ତାଙ୍କ ଦସ୍ତଖତ ନାହିଁ।
ଆରେ ସେ କଥା ମୁଁ କେମିତି ଜାଣିବି?
ଏଇ, ଏ କାଗଜ ତତେ ବୋହୂ ନିଜେ ଆଣି ଦେଇ ଯାଇଥିଲା? କେବେ ଆସିଥିଲା? ଆମେ ତ ଦେଖିନୁ।
ତୁ କେମିତି ଦେଖିବୁ? ତୁ ଘରେ ରହିଲେ ସିନା ଦେଖିବୁ। ତା ଭାଇ ଆସି ମତେ କାଗଜ ଦେଇକିରି ଗଲା, ମୁଁ କେମିତି ଜାଣିବି ଏଥିରେ କଣ ଲେଖା ହେଇଛି, କୋଉଠି ଦସ୍ତଖତ ହବ? ମୁଁ ଫେର ଗୋଟେ ସ୍ତ୍ରୀ ଲୋକ ନା ନାହିଁ? କାଇଁ ମୋ ସ୍ୱାମୀ ତ ବେରୋଜଗାରିଆ, କାଇଁ ମୁଁ ତାକୁ ଛାଡ଼ପତ୍ର ଦବା କଥା ଭାବୁନି? ଆଉ ଆ ସ୍ତ୍ରୀ ଇରେ ବାହାଘର 2 ମାସ ହେଇନି ଛାଡ଼ପତ୍ର ଦବା କଥା କହିଲାଣି। ପ୍ରଭୁ ହେ, ଏ କେମିତିକା ସ୍ତ୍ରୀ କେଜାଣି। ଇରେ ମତେ ତ ଲାଗୁଛି ଏ ଅର୍ଚ୍ଚନା ଆଉ କୋଉଠି ବାହା ହେବା ପାଇଁ ଯୋଜନା କରିସାରିଲାଣି, ସେଇଥିପାଇଁ ସିଏ ତେତେ ଛାଡ଼ପତ୍ର ଦବାକୁ ଉଚ୍ଛନ୍ନ ହଉଛି।
ଏ ସବିତା, ବେକାର କଥା ବନ୍ଦ କର।
ତୁ ଯାହା କହିଲେ ବି ଅର୍ଚ୍ଚନାଙ୍କ ଦସ୍ତଖତ ବିନା ମୁଁ ଏ କାଗଜରେ ଦସ୍ତଖତ କରିବିନି। ଆଗ ଅର୍ଚ୍ଚନା ଦସ୍ତଖତ କରିବେ, ତାପରେ ମୁଁ।
ଦେବା ଦେବା, ଦେଖୁନ ଇଏ କି କଥା।
ହଁ, ଇଏ ସେଇ କଥା ଯୋଉ କଥା ତୁ ଚିନ୍ତା କରିନଥିବୁ, ସେ ଠିକ କହିଛି। ଏବେ ଦେଖିବା କେମିତି ଛାଡ଼ପତ୍ର ହଉଛି, ଦେଖିବା ଦେଖ।
ଠିକ ଅଛି, ମୁଁ ବି ଭାରି ଜିଦିଆ, ସହଜରେ ହାର ମାନିବିନି। ଯେମିତି ବି ହଉ ଏ ଡାଇଭର୍ସ କାଗଜରେ ତୋ ସ୍ତ୍ରୀର ଦସ୍ତଖତ କରେଇକିରି ଆଣିବି। ହେଲା।